ଏଇ ଯେଉଁ ପ୍ରତିବାଦ ସଭା ବା ଏଇ ଯେଉଁ ସଭାର ଆୟୋଜନ, ଏଇଟା କ'ଣ ପାଇଁ?
ତା ସହିତ ଏଇ ଯୋଉ ଅଗ୍ନିପଥ ଯୋଜନା ଆଣିଛନ୍ତି, ଠିକା ନିଯୁକ୍ତି ସେନାବାହିନୀରେ, ଏପରି ବିଭିନ୍ନ ପ୍ରକାର ସମସ୍ୟାକୁ ଦବାଇ ଦେବା ପାଇଁ ଏ ଏକ ଅପପ୍ରଚେଷ୍ଟା କରୁଛନ୍ତି।
ମୋଦି ବର୍ତ୍ତମାନ ଦେଶର ମୁଖ୍ୟ ସମସ୍ୟାକୁ ଦୂରେଇ ଦେବା ପାଇଁ। ଦେଶର ମୁଖ୍ୟ ସମସ୍ୟା କ'ଣ? ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଛି, ଇଏ ହେଉଛି ସମସ୍ୟା। ଆଜି ଦରଦାମ ଆକାଶଛୁଆଁ ହେଇଛି, 1055 ଟଙ୍କା ହେଉଛି ଗ୍ୟାସ୍ ହେଇଛି। ଆଜି 100 ଟଙ୍କା ତଳକୁ ଖସୁନାହିଁ ପେଟ୍ରୋଲ ଡିଜେଲ ଦର। ଆଜି ଆକାଶଛୁଆଁ ଦର ବୃଦ୍ଧି ହେଇଛି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଆଜି ଯୁବକମାନେ ନିଯୁକ୍ତି ପାଇବା ପାଇଁ ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ନିଯୁକ୍ତି ନାହିଁ। 10 କୋଟିରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଛଟେଇ ହେଇସାରିଲେଣି, ଚାକିରି ନାହିଁ। ଏଗ୍ରିମେଣ୍ଟ ବେସିସ୍ରେ ସରକାର ବର୍ତ୍ତମାନ ଚାକିରି ଦେବା ପାଇଁ ଚାହୁଁଛି। 4 ବର୍ଷିଆ କୋଟାରେ ଚାକିରି ଦେବ। ଯାହାକୁ ଯେତେବେଳେ କଂଗ୍ରେସ ଦଳ ବିରୋଧ କରିବା ପାଇଁ ଚେଷ୍ଟା କରୁଛି, ଆଜି ତାକୁ ଦୂରେଇ ଦେବା ପାଇଁ, ଡରେଇବା ପାଇଁ, ଧମକେଇବା ପାଇଁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ବାରବାର ଇଡି ସମନ ଦେଉଛି, ଯେଉଁ କଥାରେ କିଛି କାରଣ ନାହିଁ। ଆଜି ଇଡିକି କେବଳ ନରେନ୍ଦ୍ର ମୋଦି ବ୍ୟବହାର କରୁଛନ୍ତି। ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ଯିଏ ତାଙ୍କ ସହିତ ସାମିଲ ହେଇଯାଉଛି, ସେଠି ଆଉ ଇଡି ଚୁପ୍ ହେଇକି ବସୁଛି। ୟାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ସବୁ ଜାଗାରେ ଆଜି କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏଥିରୁ ନରେନ୍ଦ୍ର ମୋଦି ନିବୃତ୍ତ ରୁହନ୍ତୁ, ତା ନହେଲେ ଏ ଆନ୍ଦୋଳନ ଭୟଙ୍କର ସ୍ଥିତି ନେବ। ଯାହା କ୍ଷତି ହେବ, ସେଥିପାଇଁ ନରେନ୍ଦ୍ର ମୋଦି ହିଁ ଦାୟୀ।